ତୁମେ ବହିଛ ମାଥେ। କୁଞ୍ଚିତ କେଶ କଳା ରାଧିକେ ଗୋ, ତୁମେ ବହିଛ ମାଥେ, ତୁମେ ବହିଛ ମାଥେ। କୁଞ୍ଚିତ କେଶ କଳା ରାଧିକେ ଗୋ, ତୁମେ ବହିଛ ମାଥେ।
ବାବୁ କହିଲେ, କୃଷ୍ଣ ଜବାବଟେ ଦେଲା ରାଧାକେ।
ଆଚ୍ଛା।
ଲୋ ରାଧା, ଆଜ ମୁଇଁ ଗୁଟେ ରାତି ଚନ୍ଦ୍ରାବଳୀର ପୁରେ ରହିଯିବାର ଦ୍ୱାରା ତୁମର ଯେନ୍ ଅଭିମାନଟେ ଆଇଛେ।
ଆଚ୍ଛା।
କେନ୍ ଅଭିମାନ?
କେନ୍ ଅଭିମାନ?
ତୁମର ଗୁରା ପ୍ରତି ଯେନ୍ ଅଭିମାନଟେ ଅଛେ।
ଆଚ୍ଛା, ଆଚ୍ଛା।
କଲା ବୋଲିକରି ତୁମେ ଯେନ୍ ଘୃଣା କରୁଛ ମତେ, ହେଲେ କଲାର କ୍ୱାଲିଟି ଟିକେ ଚିହ୍ନ ଯେ କାର କାର ପାଖେ କଳା ଅଛେ, ଇ କଲାର ମହତ୍ୱ କାଣା ଏ?
ଆଚ୍ଛା, ଆଚ୍ଛା, ଆଚ୍ଛା।
କଳା ତ କଳା ରାଧେ ବୋଇଲ ମତେ, କୁଞ୍ଚିତ କେଶ କଳା ରାଧିକେ ଗୋ,
ତୁମେ ବହିଛ ମାଥେ।
ମତେ ଯେନ୍ କଲିଆଟେ ବୋଲି ତୁମେ ଯେନ୍ କହେଲ।
ଆଚ୍ଛା, ଆଚ୍ଛା।
ବୋଲେ ହେ କଜଲ ତ ନାଇଁ ଲଗା ତଲ ବୋଇଲେ।
ତମର ଯେନ୍ ମୁଡ଼େ କୁଚକୁଚିଆ କଲା ବାଲ ଗୁରା ଧରିଛ ରାଧା।
ଆଚ୍ଛା, ଆଚ୍ଛା।
ଇ ବାଲ ଟିକକ ତୁମେ କାଟି ହେଇଦିଅ, ନାଡ଼ ମୁଡ଼ି ହେଇଦିଅ। ହଁ, ହଁ, ହଁ। ତାରପରେ ମୁଇଁ ଜାନମି ଯେ ତୁମେ କଳା ଜିନିଷକେ ପ୍ରକୃତ ଘୃଣା କରୁଛ ବୋଲିକରି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଇନ୍ଦିରା ଗାନ୍ଧୀ ବାବା ଦିଶଲେ ମୁଇଁ ଜାନମି ବୋଇଲେ।
ହଁ, ହଁ। ଇ କଥାଟା କୃଷ୍ଣ ରାଧାକେ କହେଲେ। ହଁ, ହଁ। ଆର୍ କହୁଛନ୍ କଲାର ଗୁଣ।
କାଁ ବୋଲୁଛନ୍?
ହଁ।
ହଁ।
ଭୂମି ତ କେତେ କଳା ନ ଚାଲ ତଲେ,
ରାଧେ ନ ଚାଲ ତଳେ। ଭୂମି ତ କେତେ କଳା ନ ଚାଲ ତଳେ, ରାଧେ ନ ଚାଲ ତଳେ।
ଭୂମି ତ କେତେ କଳା ନ ଚାଲ ତଲେ ଗୋ ରାଧେ,
ନ ଚାଲ ତଳେ।
ଯମୁନା ଜଳ କଳା ରାଧିକେ ଗୋ, ତୁମେ ନ ପଶ ଜଳେ, ତୁମେ ନ ପଶ ଜଳେ।
ଯମୁନା ଜଳ କଳା ରାଧିକେ ଗୋ,
ତୁମେ ନ ପଶ ଜଳେ। ଯମୁନା ଜଳ କଳା ରାଧିକେ ଗୋ, ତୁମେ ନ ପଶ ଜଳେ।
ତୁମେ ନ ପଶ ଜଳେ, ତୁମେ ନ ପଶ ଜଳେ।
ଆର୍ ଗୁଟେ ଶୁନ ବେଲେ।
ଆଚ୍ଛା।
ମହି ତ କେତେ କଳା, ନ ଚାଲ ତଲେ।
ହଁ।
ଆଚ୍ଛା, ଆଚ୍ଛା।
ଇ ପୃଥିବୀ ପୃଷ୍ଠ ଇ ମାଟି ବି କଲା ଅଛେ ଗୋ ରାଧା।
ଅଛେ।
ଇ ମାଟି କାଁ ହେଲା ଯେ ତୁମେ ଚାଲୁଛ?
ମାଟି ବି ନି ଚାଲବାର କଥା ହେ।
ଗୋଡ଼କେ ଉପର କର।
ହଁ, ହଁ।
ଯମୁନା ଜଳ କଳା ରାଧିକେ ଗୋ, ଇ ସବୁଦିନ ଇ ଗୋପୁରେ ଯମୁନାର ପାଏନ୍ ବି କଲା ବିଟ ବିଟ ଅଛେ।
ତୁମେ ନ ପଶ ଜଲେ। ଅଛେ।
ହେ ଯମୁନାର ପାଏନ୍ କାଁ ହେଲା ଯେ ଗାଧୁଛ?
ହଁ, ହଁ।
ଯମୁନାର ପାଏନ୍ ଗାଧବାଟା ବି ମନା ହେ।
ମନା ହେ।
ଆର୍ କାଁ ବୋଇଲେ?
କାଁ ବୋଇଲେ?
ସେକେଣ୍ଡ ପଦ ଦେମା।
ହଁ, ହଁ।
କୋଇଲି କେତେ କଲା ସୁସ୍ୱର ବାଣୀ ଗୋ ରାଧେ,
ସୁସ୍ୱର ବାଣୀ। କୋଇଲି କେତେ କଲା ସୁସ୍ୱର ବାଣୀ ଗୋ ରାଧେ, ସୁସ୍ୱର ବାଣୀ।
ନେତ୍ରକୁ ଜଳ ଦେଖି ରାଧିକେ ଗୋ, ଢଳି
ପଡ଼ିଲେ ମୁନି, ଢଳି ପଡ଼ିଲେ ମୁନି।
ନେତ୍ରକୁ ଜଳ ଦେଖି
ରାଧିକେ ଗୋ, ଢଳି ପଡ଼ିଲେ ମୁନି, ଢଳି ପଡ଼ିଲେ ମୁନି। ନେତ୍ରକୁ ଜଳ ଦେଖି ରାଧିକେ ଗୋ, ଢଳି ପଡ଼ିଲେ ମୁନି, ଢଳି ପଡ଼ିଲେ ମୁନି। ନେତ୍ରକୁ ଜଳ ଦେଖି ରାଧିକେ ଗୋ, ଢଳି ପଡ଼ିଲେ ମୁନି, ଢଳି ପଡ଼ିଲେ ମୁନି।
ଦେଖ ରାଧା, ଇ କଲା ବୋଲିକରି ଯାହାକେ ତୁମେ ଘୃଣା କରୁଛ, ଇ କଲାର ଗୁଣ କେତେ ଦେଖ।
ହଁ, ହଁ। ହଏ। ହଁ, ହଁ।
କେନ୍ଟା?
କେନ୍ଟା?
କୋଇଲି କେତେ କଲା ସୁସ୍ୱର ବାଣୀ।
ହଁ, ହଁ।
ଆଜି କୋଇଲି କେ ଦେଖ ବୋଲେ କେତେ ବିଟ ବିଟ କଲା ହେ।
ଦିଶୁଛେ।
କିନ୍ତୁ ବସନ୍ତ ସମ୍ପ୍ରପ୍ତ କାଳରେ ଆଜି କୋଇଲିର କୁହୁ କୁହୁ ତାନ କେତେ ସୁମଧୁର ହେଇଥାଏ ଦେଖ ରାଧା।
ହଁ ହଁ। ଆଚ୍ଛା। ହଁ ହଁ ହଁ। ଆଚ୍ଛା ଆଚ୍ଛା।
ବସନ୍ତ ଋତୁ ଆଗମନରେ କୋଇଲିର ମିଠା ସ୍ୱର ଦେଖ, ତାର ଦିହେଁ ବି କଲା ଅଛେ।
ହଁ ହଁ। ହଏ। ଅଛେ।
ହେଁ?
ହଁ ହଁ।
ନେତ୍ରକ ଜଳ ଦେଖି ଢଲି ପଡ଼ିଲେ ମୁନି।
ରାଧିକେ ଗୋ। ହଁ ହଁ ହଁ।
ଇ ଆଖି ଯେନ୍ କଜଲ ଟିକା ଯେନ୍ ଲଗଉଛ, ହେ କଜଲ ବି ତ କଲିଆ ଏ।
ଲଗାଉଛ। ହଁ ହଏ।
ଇ କଜଲ ଟିକା ଦେଖେଇକରି ଅନେକ ଋଷି ମୁନି ମାନଙ୍କର ତପ ଭଗ୍ନ ହେଇଯାସି।
ହଁ ହଁ ହଁ। ହଁ ହଁ।
ହେଁ?
ହଏ।
ଇ କଳାର ଗୁଣ ଏତ୍କି ଏ।
ଆଚ୍ଛା ଆଚ୍ଛା।
ଆଉ ମତେ ତୁମେ କଲା ବୋଲିକିରି ଘୃଣା କରୁଛ।
ହଏ।
ଆର୍ କହୁଛେ କଲାର ଗୁଣ ଶୁଣ ବୋଇଲେ।
ଆଚ୍ଛା।
ହଁ ହଁ।
ହଁ।
ଜହ୍ନ କେଡ଼େ ଉଜ୍ଜଳ ତା ଠାରେ
କଳା ଗୋ ରାଧେ ତା ଠାରେ କଳା। ଜହ୍ନ କେତେ ଉଜ୍ଜଳ ତା ଠାରେ କଳା ଗୋ ରାଧେ ତା ଠାରେ କଳା।
ଜୟ ଶ୍ରୀ ଜଗନ୍ନାଥ ରାଧିକେ ଗୋ।
ନୂଆ ଲାଗିବସଲା ନା
ତାର ଶ୍ରୀମୁଖ କଳା, ତାର ଶ୍ରୀମୁଖ କଳା।
ଭଲ୍ କରୁଛନ୍ ଏଟା।
ହଁ, ଜୟ ଶ୍ରୀ ଜଗନ୍ନାଥ ରାଧିକେ ଗୋ।
ସେମାନେ ପହଲା କରିଥିଲେ ଭଲ୍ ଲାଗିଥିଲା।
ତାର ଶ୍ରୀମୁଖ କଳା, ତାର ଶ୍ରୀମୁଖ କଳା।
ଏ ବାବୁ, ଇ ନାତିର ନା କାଣା ବୋ?
କାଣା ଜାଣିଛୁ କା ଦାଦା ତୁଇ ଯା?
ନାଇଁ ତ ମୁଁ ଡୁମକୁ କୁଟୁ ବୋଲତେ।
ଏଇଟା ହচ্ছে ବୟସର ବକ ବକ।
ପଇସା।
ବୟସର ବକ ବକ ବୋଲସି।
ହଁ, ଯେତେ ପିଲା ଦିଟା ବାହା ପାଲିଆ ପଇছে ବୋଲି ହେନ୍ତା ନଚାବ କାହ? ଏଟା ବୟସର ବକ ବକ ନିସେ।
ହେଟା ତ ଭଲ ନାଇଁ ସେ।
କାଣା ଇ ଗାଁ ଥି ପେନ୍ ଅଭାବ ଅଛେ ଭା ଯେ ପାତାଲ ବଲ କୁଡ଼ି ଆନଛ ଇନକେ?
ଓହୋ, ପାତାଲ ବୋରି ନାଚି ବୋଲଛୁ।
ହେନ୍ତା କାଁ ବୋଲୁଥିଲି ମୁଇଁ।
ଛତିଶଗଡ଼ ଆଡ଼େ ବେଶୀ ପାତାଲ ବୋର ଅଛି ବାବୁ।
ହଁ।
ଆଚ୍ଛା ଆଚ୍ଛା।
ଆମେ ରଜୁତିଆ ନାଚି ଗଲେ ସେଟା ପଲହା ଯୋଗେଇଥିସୁଁ ହେ ପାଖେ
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଚାଷରେ ଆଗୁଆ ବାବୁ।
ହଁ।
ହେଁ?
ହଏ।
ଜହ୍ନ କେଡ଼େ ଉଜ୍ଜଳ, ଜୟ ଶ୍ରୀ ଜଗନ୍ନାଥ।
ତାଠାରେ କଳା, ତାର ଶ୍ରୀମୁଖ କଳା।
ଆଜି ଯେନ୍ ଜହ୍ନ ବିନା ରାତ ଆର୍ ଦିନ ହଉଛେ, ଦିନ ବେଲିଆ ଚନ୍ଦ୍ରଟେ ଉଦୟ ହଉଛେ, ମାନେ ରାତ ବେଲିଆ ଚନ୍ଦ୍ରଟେ ଆଉ ଦିନ ବେଲିଆ ସୂର୍ଯ୍ୟ।
ଆଚ୍ଛା। ହଁ ହଁ। ହଉଛେ। ହଁ ହଁ ହଁ। ହଁ ହଁ।
ଯେନ୍ ଚନ୍ଦ୍ର ଉଦୟ ହଉଛେ ରାଧା ବୋଇଲେ ତାର ପାଖେ ଗୋଟେ ବି କଲା ଚିହ୍ନା ରହୁଛେ, ହେଁ?
ଆଚ୍ଛା। ରହୁଛେ। ହଁ ହଁ।
ଯାର ଦ୍ୱାରା କି ଇ ସାରା ଜଗତ ଉଜାଲା ହେଇପାରୁଛେ, ଅନ୍ଧାର ହେଇପାରୁଛେ।
ଆଚ୍ଛା। ହଏ।
ହେଁ?
ହଁ।
ବୋଲେ ଏନ୍ତା କଲା କେତନି କେତେ ଗୁଣ ହେ, ଆର୍ ତୁମେ ମତେ କାଁ ହେଲା ଯେ କଲା ବୋଲିକିରି?
ହଏ। ହେଥିର୍ ଲାଗି ପରେ ନରେନ୍ଦ୍ର ମୋଦି ଚିନ୍ତା କଲେ ହୋ, ମା ମନେ କାଠେ ଜାଲି ଜାଲି କଲା ଯେତେବେଳେ ହେଇଯାଉଥିଲେ, ନରେନ୍ଦ୍ର ମୋଦି ଚିନ୍ତା କଲେ।
ଓହୋ, ନରେନ୍ଦ୍ର ମୋଦି ଚିନ୍ତା କଲେ।
କେନ୍ତା ଚିନ୍ତା କଲେ ଜାଣିଛ?
କାଁ ଚିନ୍ତା କଲେ?
ମା ମାନେ ତ କାଠେ ଫୁକି ଫୁକି ଜୁଏ ଫୁକି ଫୁକି ମୁଖ କଲା ହେଇଯାଉଛେ,
ଆଲା ବି ସରିଗଲା।
ହଁ ହଁ।
ସେ କେନ୍ତା କଲେ ମା ମାନେ ଗୁରା ହେବେ, ସେ ଚିନ୍ତା କଲେ ନରେନ୍ଦ୍ର ମୋଦି ଏଇଟା।
ଓହୋ, ନରେନ୍ଦ୍ର ମୋଦି ସରକାର ଯେ ମା ମାନେ କାଠେ ରାନ୍ଧିକିରି କଲା ହେଇଯାଉଛନ୍, କାଣା କଲେ ଗୁରା ହେମି ବୋଇଲେ?
ହଏ। ଆଚ୍ଛା। ହେଥିର୍ ଲାଗି ପରେ ଗ୍ୟାସ ଘର ଘର ଯୋଗେଇ ଦେଲେ ହୋ ନରେନ୍ଦ୍ର ମୋଦି।
ଓହୋ, LPG cylinder gas ଘରକ ଘର ଯୋଗାଇ ଦେଲେ।
ହଏ। ଆଚ୍ଛା।
ହଁ।
ଯୋଗେଇ ଦେଲେ ଯେତେବେଳେ ସେ ଗ୍ୟାସ ଚୁଲା କେତେଟା ଜଲସି ହୋ?
ହଁ, ଦୁଇଟା ଚୁଲ୍ହା ରହୁଛେ।
ଦୁଇଟା ଜଲସି କିନି?
ହୟ ହୟ।
ଗୋଟେ ଥି କଢ଼େଇ ବସାସନ୍ ଆର୍ ଗୋଟେ ଥି ପ୍ରେସର କୁକର ବସାସନ୍।
ହଁ। ଓହୋ, ପ୍ରେସର କୁକର ଗୁଟେ ବସଉଛନ୍, ପାରେ କେ ଦୁଇଟା ତୁନ ହଉଛେ।
ଆର୍ ଗୋଟେ ଥି କଢ଼େଇ ବସୁଛନ୍। ପାରେ ଦୁଇଟା ହଉଛେ।
ହୟ।
ମା ମାନେ କେତେ ଉଶାସ ହେଲେ ନ ଯେ ଦିନେ କେନ୍ତା ହେଲା ଜାଣିଛ?
ହଁ।
ପ୍ରେସର କୁକର ଆର୍ କଢ଼େଇର ଦିନେ ଲଢ଼େଇ ହେଲା ହେଲେ।
ଓହୋ, ପ୍ରେସର କୁକର ଆର୍ କଢ଼େଇର ଲଢ଼େଇ, ଯେନ୍ତା ରାଧା ଆର୍ କୃଷ୍ଣର ଲଢ଼େଇ ହଉଛେ, ବୋଲେ ପ୍ରେସର କୁକର ବଇଛେ ପାଖେ କେ
ହଏ। ହଉଛେ। କଢ଼େଇ କଢ଼େଇ ବସିଛେ ପାଖେ କେ।
ବସେ ପାଖେ।
ଇମନଙ୍କର ଦୁଇ ଲୋକର କମ୍ପିଟିସନ ହେଲା।
କେନ୍ତା ହେଇଛେ ଜାଣିଛ କେ?
ହଏ।
ପ୍ରେସର କୁକର କାଁ ବୋଲୁଛେ କଢ଼େଇ ଜାଣିଛ କେ?
ହଁ।
କଢ଼େଇ ତ କଲାଟା।
ହଏ।
ପ୍ରେସର କୁକର ଡାୟଲଗ ମାରছে କଢ଼େଇ କେ।
ଓହୋ, ପ୍ରେସର କୁକର ବୋଇଲା କାଁ ବୋଇଲା?
अरे तुम तो अंदर काला है, तुम बाहर काला है, मेरे को देख के डींग क्यों मारा है बोलছে এটা ପ୍ରେସର କୁକର এটা।
ହଁ। ହଁ। ଓହୋ, ପ୍ରେସର କୁକର ବାଲା କଢ଼େଇ, ତୋର ତ ବାହାରେ କଲା,
ହଁ ହଁ।
ଆଜ୍ଞା, ପ୍ରେସର କୁକର डायलॉग मारता है, वो तो तुम काला है, अब जिंदा है, अभी नहीं मरा है, अभी जिंदा वो प्रेशर कुकर डायलॉग मारता है मेरे को।
ଭିତରେ କଲା। ହଁ। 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 ହଁ।
मैं अंदर काला नहीं हूँ, बाहर काला भी नहीं हूँ, वो जिंदा है, रहने वाला है।
ହଁ, ବିଲକୁଲ ବିଲକୁଲ।
हमारे कालिया है ना।
ହଁ।
क्या बोला प्रेशर कुकर?
ଏ ବାବୁ, ବୋଲେ କଢ଼େଇ କେ ପ୍ରେସର କୁକର କାଁ ବୋଇଲା?
अरे तुम अंदर काला है, तुम बाहर काला है, तुम सब कुछ काला है, लेकिन मेरे को देख के डींग क्यों मारा है वो छे इटा ପ୍ରେସର କୁକର ଯେ କରେଇ କାଁ କରବା, ତାର ଭୋଲ୍ଟେଜଟା ଲୋ ହେଇଗଲା।
ହଁ। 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 ପ୍ରେସର କୁକର କଢ଼େଇ କେ କହେଲା।
ରେ ବେଟା ବୋଲଛେ ଏଇଟା କରେଇ
ଓହୋ, ମତେ କଲିଆ ଡୋଲି ବାହାନୁଛେ ବୋଇଲା।
ହଏ।
ଆର୍ କଢ଼େଇ ଲାଜେ ମରିଗଲା।
ରେ ବେଟା, ମୋର ଟାଇମ ଆସୁ ବୋଲଛେ ଏଇଟା। ଯେତେବେଳେ ତାର କଢ଼େଇ ଟାଇମ ହେଲା, କାଁ ବୋଲଛେ କଢ଼େଇ ପ୍ରେସର କୁକର ଜାଣିଛ କେ?
ହଁ।
अरे तुम अंदर काला है, अंदर गोरा है, बाहर गोरा है, सब कुछ गोरा है, लेकिन मेरे को देख के सीटी क्यों मारा है बोलछे।
ହଁ। ହଁ। ଦେଖ।
କଲା ନା ବାସୁଛି କାଇଁ ସିଟି ମାରୁଛେ ହୋ ସେ?
ହେଟା ବି କଥା।
तीन सिटी हो।
ଠିକ ଠିକ ହଁ। ବୋଲେ ଏନ୍ତା କଲାର ଗୁଣ ଅଛେ, ହେଥିର୍ ଲାଗି ଆଖି ଟିକେ ଧର।
ହଁ।
ଜଗତରେ ହରି ନାମ, ହରି ନାମ ସାର ଯେ, ହରି ନାମ ସାର, ହରି ନାମ ବିନୁ ଆନେ
ହରି ନାମ ନାହିଁ ପ୍ରତିକାର
ନାହିଁ ପ୍ରତିକାର।
ଯେ, ନାହିଁ ପ୍ରତିକାର।
ହରି ହରି ଶବ୍ଦ ବାବୁରେ ଯତ ଦୂର ଯାଏ,
ଯାଏ।
ଗୋ ହତ୍ୟା ବ୍ରହ୍ମ ହତ୍ୟା ସେ ସ୍ଥାନ ଛାଡ଼ି ଯେ ପଲାଏ। ତେଣୁ ସନ୍ଥ ଜନମାନଙ୍କୁ ଯେ ଆଜି କରୁଛୁ ଜଞ୍ଜାଳ, ସନ୍ଥ ଜନମାନଙ୍କୁ ଯେ ଆଜି କରୁଛୁ ଜଞ୍ଜାଳ। ରାଧା କୃଷ୍ଣଙ୍କର କଥା ଶୁଣିବା କି ଆମେ ହୋ ଜୋର ସେ ହରି ହରି ବୋଲ।
ମାତଲା କଲା ହେ।
ଆଥର କଥା ବି କହମା।
ହଁ।
ପୁଣି ଥରେ ଦାଦା ଭାଇ ମାନଙ୍କୁ ଯେ ଆଜି କରୁଛୁ ଜଞ୍ଜାଳ, ପୁଣି ଥରେ ଦାଦା ଭାଇ ମାନଙ୍କୁ ଯେ ଆଜି କରୁଛୁ ଜଞ୍ଜାଳ। ରାଧା କୃଷ୍ଣଙ୍କର କଥା ଶୁଣିବା କି ଆମର ହୋ ଜୋର ସେ ହରି ହରି ବୋଲ।